Good evening. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଫ୍ରେଣ୍ଡସ୍, ଏବେ ତ ଇଭିନିଂ ଟାଇମ୍। ତ ଇଭିନିଂ ଟାଇମ୍ରେ କ'ଣ ବନଉଛି ଆପଣଙ୍କୁ ଦେଖାଉଛି। ଇଭିନିଂ ନୁହଁ, ମାନେ ଏବେ ସନ୍ଧ୍ୟା 7:30 ହେଇଗଲାଣି, ମାନେ ମୁଁ ଡିନର୍ ପାଇଁ ପ୍ରିପେୟାର କରିବି। ବାକି ଆଜି ଡିନରରେ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଜି ଡିନରରେ ସେମିତି କିଛି ଖାସ୍ ନାହିଁ। ତ ହଜବେଣ୍ଡ ମନା କଲେ ରୁଟି ଖାଇବେନି, ତ ସେଥିଲାଗି ଆଜି ଗୋଟେ ବଢ଼ିଆ ଖିଚଡ଼ି ବନଉଛି। ଠିକ୍ ଅଛି, ଚାଲନ୍ତୁ ତାର ରେସିପି ଦେଖାଉଛି ଆପଣଙ୍କୁ। ତ ଚାଲନ୍ତୁ କେମିତି କ'ଣ ବନଉଛି ଖିଚଡ଼ି। ଆପଣ ୟାକୁ ନିହାତି ଘରେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣ ଥରେ ୟାକୁ ଖାଇବେ ମାନେ ତ ବାର ବାର ମାନେ ବନେଇକି ଖାଇବା ପାଇଁ ଇଚ୍ଛା ହେବ ଆପଣଙ୍କୁ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ଖିଚଡ଼ି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଆମର କରେଇ ଗରମ ହେଇଯାଇଛି। ତ ଏବେ ଆମେ ବର୍ତ୍ତମାନ ତେଲ ପକାଇବା। ବର୍ତ୍ତମାନ ମୁଁ ଏଠି ସୋରିଷ ତେଲ ନେଇଛି। ବାସ୍ ବାସ୍, ଏଠି ଦେଖନ୍ତୁ ମୁଁ ବର୍ତ୍ତମାନ ଗୋଟେ ଶୁଖିଲା ଲଙ୍କା ଆଉ ଦୁଇଟା କଞ୍ଚା ଲଙ୍କା ନେଇଛି। ଏବେ ଆମେ ତେଲ ଗରମ ହେଇଯାଇଛି, ଏବେ ଆମେ ଏହାକୁ ପକାଇଦେବା। ଏବେ ଦେଖନ୍ତୁ ମୁଁ ହାଫ୍ ଚାମଚ ଗୋଟା ଜିରା ନେଇଛି, ଏବେ ଆମେ ଏକୁ ପକାଇଦେବା। ତାପରେ ଏଠି ଦେଖନ୍ତୁ ଗୋଟେ ତେଜପତ୍ତା ନେଇଛି, ତ ଆମେ ଏବେ ଏକୁ ପକାଇଦେବା। ଏବେ ମିକ୍ସ କରିଦେବା। ତାପରେ ଏଠି ଦେଖନ୍ତୁ ମୁଁ ଗୋଟେ ଟମାଟୋକୁ ଚପ୍ କରି ନେଇଛି। ଏବେ ଦେଖନ୍ତୁ ମୁଁ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ତାପରେ ଏଠି ଦେଖନ୍ତୁ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଯାଇଛି। ତାପରେ ଆମେ ଏବେ ୟାକୁ ଭଲସେ ମିକ୍ସ କରି ନେବା। ଏବେ ଆମେ ହାଲକା ପାଣି ଟିକେ ଦେଇଦେବା। ତାପରେ ଏବେ ଦେଖନ୍ତୁ ମୁଁ କିଛି ସମୟ ଭିଜେଇକି ବାସୁମତୀ ଚାଉଳ, ମାନେ ବଡ଼ ବଡ଼ ବାସୁମତୀ ଚାଉଳକୁ ଭିଜେଇକି ରଖିଥିଲି। ତ ଏବେ ଆମେ ୟାକୁ ପକାଇଦେବା। ଏବେ ଦେଖନ୍ତୁ ମୁଁ ଚାଉଳକୁ ଧୋଇକି ରଖିଥିଲି ଯେଉଁ, ତାକୁ ଏବେ ମୁଁ କରେଇରେ ପକାଇ ଦେଇଛି। ତ ଏବେ ଆମେ ତାକୁ ଟିକେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଆମେ ପାଣି ଦେଇଦେବା। ଏବେ ଦେଖନ୍ତୁ ଏଠି ମୁଁ ପାଣି ଦେଇ ଦେଇଛି। ତ ଏବେ ଆମେ ଏକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍। ତାପରେ ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ ଫୁଟି ଆସିଲାଣି। ଏବେ ଆମେ ପରିବାକୁ ପକାଇବା। ମାନେ ଏଠି ମୁଁ ବାଇଗଣ ଆଳୁ ନେଇଯାଇଛି, ଆଉ କିଛି ନେଇନାହିଁ ପରିବା, କାହିଁକିନା ହଜବେଣ୍ଡ ଖିଚଡ଼ିରେ ପରିବା ଖାଆନ୍ତି ନାହିଁ। ତ ସେଥିଲାଗି ମୁଁ ଏଇ ଦୁଇଟା ଜିନିଷ କେବଳ ନେଇଛି। ଆପଣ ଚାହିଁଲେ ପରିବାକୁ ଆଡ଼୍ କରିପାରିବେ ଏଥିରେ, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଫୁଟି ଆସିଲାଣି, ତ ଏବେ ଆମେ ପାଣି ପକାଇଦେବା କରେଇରେ। ଦେଖନ୍ତୁ ଏଠି ମୁଁ ପକାଇ ନେଇଛି ପରିବା। ଆଉ ବାସ୍ ଚାଉଳ ଟିକେ ଖୋଲିବ। ଏବେ ଆମେ ତାକୁ ଘୋଡ଼େଇ ଦେବା। ଏଠି ଦେଖନ୍ତୁ ମୁଁ ଘୋଡ଼େଇ ନେଇଛି। 5ରୁ 10 ମିନିଟ୍ ଏକୁ ଆମେ ସିଝିବା ପାଇଁ ଛାଡ଼ିଦେବା ପରିବାକୁ ଆଉ ଚାଉଳକୁ। ତ ତାପରେ ଦେଖିବା। ଦେଖନ୍ତୁ ଏବେ ଚାଉଳ ପୁରା ଭଲ ଭାବରେ ସିଝି ଯାଇଛି। ୱାଓ, ଆଉ ବହୁତ ବଢ଼ିଆ ବାସ୍ନା ୟାର ଆସୁଛି। ଏଠି ଦେଖନ୍ତୁ ପୁରା ଭଲସେ ଚାଉଳ ପୁରା ସିଝି ଯାଇଛି। ଚାଲନ୍ତୁ ଆମେ ଏଥିରେ ଆଉ କ'ଣ ଆଡ଼୍ କରିବା ଦେଖ। ଏଠି ଦେଖନ୍ତୁ ମୁଁ କିଛି ଚିନି ନେଇଯାଇଛି। ଏଠି ଦେଖନ୍ତୁ କିଛି ଭଜା ବାଦାମ ନେଇଯାଇଛି, ତାକୁ ଆମେ ଏଥିରେ ପକାଇଦେବା। ତାପରେ ଏଠି ଦେଖନ୍ତୁ ମୁଁ ହାଫ୍ ଚାମଚ ଜିରା ଗୁଣ୍ଡ ନେଇଯାଇଛି।
ଆଉ ଏଠି ମୁଁ ଗରମ ମସଲା ବି ନେଇଯାଇଛି ହାଫ୍ ଚାମଚ। ଏବେ ଆମେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆଉ ତାର ନା ବହୁତ ବଢ଼ିଆ ବାସ୍ନା ଆସୁଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପୁରା ଗରମା ଗରମ ଖିଚୁଡ଼ି ପ୍ରସ୍ତୁତ ହେଇଯାଇଛି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତ ନିହାତି କମେଣ୍ଟ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଏମିତି ମୋ ଭିଡ଼ିଓକୁ ସବୁବେଳେ ଦେଖୁଥାଅ, ଆଉ ବହୁତ ଭଲ ଭଲ ୟା ପରେ ରେସିପି ନେଇକି ଆସିବି। ବାକି ଏକୁ ବନେଇକି ଆପଣ ଖାଆନ୍ତୁ ଆଉ ଘର ଲୋକଙ୍କୁ ଖୁଆନ୍ତୁ, ବହୁତ ଟେଷ୍ଟି। ତ ଠିକ୍ ଅଛି, ଆମର ତ ଏବେ ହେଇଗଲାଣି ଖିଚୁଡ଼ି। ଏବେ ଗରମା ଗରମ ଆମେ ଖାଇଦେବୁ। ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ପଳେଇ ଆସନ୍ତୁ, ମିଶିକି ଖାଇବା। ତ ଠିକ୍ ଅଛି, ଦେଖନ୍ତୁ, ଖିଚୁଡ଼ି ପ୍ରସ୍ତୁତ ହେଇଯାଇଛି, ଖାଇବା ଲାଗି ବି ଦେଇଦେଇଛି। ଆପଣଙ୍କୁ କେମିତି ଖିଚୁଡ଼ି ଲାଗୁଛି, ପ୍ଲିଜ୍ ସମସ୍ତଙ୍କୁ କୁହନ୍ତୁ।
Super super. ଆପଣମାନେ ବି ଘରେ ବନେଇ ଖାଆନ୍ତୁ।
ଆଚ୍ଛା, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍
କରନ୍ତୁ।
ମାନେ ମୁଁ କହିଲି ଆଉ ତମେ କହିଲ କରନ୍ତୁ ଏ। ଆଚ୍ଛା, ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଆମେ ତ ଏବେ ଖାଇବୁ, ଟାଇମ୍ ହେଇଗଲାଣି। ତାଙ୍କୁ ବି ଖାଇବା ପାଇଁ ଦେଇଦେଇଛି, ଏବେ ମୁଁ ଖାଇବି। ତ ଠିକ୍ ଅଛି, ଚାଲନ୍ତୁ, tata, bye bye, love you.